ଦୋକାନ ପୂଜା ପାଇଁ କେତେ ଜୋର ପ୍ରସ୍ତୁତି ଚାଲିଛି। ସମସ୍ତେ ମୋର ଭଉଣୀମାନେ ଲାଗିଯାଇଛନ୍ତି ପୁରା ଖୁସିରେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭାବୁଥିବେ ରିଙ୍କି କ'ଣ ଏମିତି ସାଜସଜା ହେଇଛି, ତ ତାର ରିଜିନ୍ କ'ଣ? ତ ଆକ୍ଚୁଆଲି ମୋର ଦୋକାନ ଆଜି ପୂଜା, ମୋ ପାର୍ଲର। ତ ମୋ ପାର୍ଲରର ଓପନିଂ ଡେଟ୍ ଥିଲା ନଭେମ୍ବର 5। ଯେହେତୁ ମୁଁ ବହୁତ ପ୍ରୋଗ୍ରାମରେ ବ୍ୟସ୍ତ ଥିଲି, ଆଉ ତ ସେଥିପାଇଁ ମୁଁ ମାନେ କରିପାରିନଥିଲି ପୂଜା। ତ ଆଜି ମୋର ଫାଇନାଲି ପୂଜା ହେଉଛି ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଘର ସାଜସଜା କେମିତି ମାନୁ ଆଉ ଲୁସି, ଲକି ସମସ୍ତେ କରିଛନ୍ତି। ଦେଖନ୍ତୁ, ମୋ ଠାକୁରଙ୍କୁ ସୁନ୍ଦର ସଜେଇଛନ୍ତି, ଏଠି ଲିଚୁ ଲଗେଇ ଦେଇଛନ୍ତି ଆଉ ପୁରା ଏଠି ବି ଦେଖେଇ ଦେଉଛି ଆପଣଙ୍କୁ ବାହାରେ ସେ କି ସୁନ୍ଦର ଫୁଲ ଫୁଲ ସବୁ ସଜେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ବାହାର ଭିତରଟା। ତ ଆମର ବ୍ୟାକଗ୍ରାଉଣ୍ଡ କେମିତି ବାହାରେ ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ତ ଲୁସି, ଲକି ଆଉ ମାନୁ ସମସ୍ତେ ସଜେଇ ଦେଇଛନ୍ତି କେତେ ସୁନ୍ଦର ଭାବେ, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ମୋର ସବୁ ବର୍ଷ ଫୁଲ ବାଲା ଆସନ୍ତି, କିନ୍ତୁ ଏଥର ଆମ ପିଲାମାନେ କହିଲେ ବହୁତ ବଢ଼ିଆ, ସେମାନେ ନିଜେ ନିଜେ ସଜେଇବେ। ସୋ ମୁଁ ଭାବିଲି କି ଆଜି ଆମେ ମାନେ ବହୁତ ଭଲସେ କରିବୁ ପୂଜା। ତ ଏବେ ଲିଚୁ ଫିଚୁ ବି ବଢ଼ିଆ ସେ ସଜେଇ ଦେଇଛୁ ଆଉ ଫୁଲ ଫୁଲ ସୁନ୍ଦର ଭାବରେ ଲଗେଇ ଦେଇଛୁ। ତ ସେମାନେ ଏବେ ଆସିଯିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି ସେମାନେ ଆସୁଛନ୍ତି। ଆଉ ଆସିଲା ପରେ ବହୁତ ଧୁମଧଡ଼କ ମଜା ହେବ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ପୁରା କେବେ ବି କେହି ମିସ୍ କରନ୍ତୁନି ଭିଡ଼ିଓକୁ। ତ ସମସ୍ତେ ଭିଡ଼ିଓ ଲାଗିକି ରୁହନ୍ତୁ। ଆଉ ଭିଡ଼ିଓ ଯେଉଁମାନେ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜରୁରୀ କରନ୍ତୁ। ଆଉ ଏବେ ଲାଗିକି ରୁହନ୍ତୁ। ମୋ ସାଙ୍ଗମାନେ ସବୁ ଆସୁଛନ୍ତି, ମୁଁ ସେମାନଙ୍କୁ ନିହାତି ଭିଡ଼ିଓ ନେଇକି ଆସିବି ଆଉ ମୁଁ ଦେଖେଇଦେବି ଆରମ୍ଭରୁ ଶେଷ ଯାଏଁ ପୂଜା କେମିତି କ'ଣ ହେଉଛି। ସମ୍ପୂର୍ଣ୍ଣ ପୂଜା ଆପଣମାନେ ନିହାତି ଏନ୍ଜୟ କରିବେ। ତ ନନା ଏବେ ଆସି ପହଞ୍ଚିଯିବେ, ତ ଚାଲନ୍ତୁ ଯିବା ପୂଜାକୁ।
ନନା ଆସି ପହଞ୍ଚିଗଲେଣି। ଦେଖନ୍ତୁ, ନନା କେତେ ସୁନ୍ଦର ଭାବେ ମୁରୁଜ ପକାଉଛନ୍ତି। ସେ ଯେତେବେଳେ ବି ଆସନ୍ତି, ସେ ନିଜେ ହିଁ ବଢ଼ିଆ ସେ ମୁରୁଜ ପକାନ୍ତି। ଆମମାନଙ୍କଠାରୁ ବହୁତ ବେଟର୍ ପକାନ୍ତି। ତ ଝିଅମାନଙ୍କଠାରୁ ମାନେ ଝିଅମାନେ ବେଶୀ ଭଲ ପକାଇବା କଥା, କିନ୍ତୁ ନନା ବହୁତ ବଢ଼ିଆ ପକାଉଛନ୍ତି। ଆଉ ଏପଟେ ବି ଲକି, ଲୁସି ପକାଉଛନ୍ତି, ମାନୁ ତିନି ଜଣ ପକାଉଛନ୍ତି। ତାହେଲେ ସେପଟେ ଦେଖିବା ସେମାନେ କେତେ ସୁନ୍ଦର ଭାବେ ପକାଉଛନ୍ତି ମୁରୁଜ।
ହଁ, ରହିଥା କୁଆ, ବ୍ୟସ୍ତ ନାହିଁ। ଫାଇନାଲ ଲୁକ୍ରେ ଏବେ ମାନୁ ଏବେ ପୁରା ଚଲେଇଛନ୍ତି ହାତ ସ୍ପିଡି। ତ ଏବେ ବଲ୍ଟା କୁଆଡ଼େ କୁଆଡ଼େ ଯିବ ମୁଁ ଜାଣିନି। ବ୍ୟାଟିଂ ବଲ୍ ଏବେ ସବୁ ଚାଲିଛି ଆମର କ୍ରିକେଟ ମ୍ୟାଚ୍। ତ ଏପଟେ ମୁଁ ଦେଖିଦିଏ ଆମର ଲୁସିର ଫାଇନାଲ, ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଲୁସିର ଫାଇନାଲ। ଆଉ ଏଠି ଆମର ଜଜମେଣ୍ଟ କରିବା ପାଇଁ ଲକି, ତମେ କ'ଣ କହିବ ଜଜ୍ରେ? କିଏ ଭଲ କରିଛି ସତ କହ। ମାନୁ, ମୁହଁ ଟେକିଲୁ, ତୁ କେତେ ଭଲ କରିଛୁ। ଇଏ ଆମର ଲୁସି। ଲୁସି, ଦେଖିଲୁ ଫେସ୍ ତୋର। ଇ ସୁନ୍ଦରୀ ଭଉଣୀଟା। ଲକି, ତୁ ଦେଖା ଚଷମା।
ଦିଗିଧିପତି ଯୋଗେଶ୍ୱର ମାଧବ କଂସାରିତନ ଜନ୍ତୁନା ଦେବ ପ୍ରାଣାଧୀପ। ଗନ୍ଧଦ୍ୱାର ଦୁରାଦୁଷ୍ୟାନିତ୍ୟ ପୁଷ୍ପं ଗନ୍ଧଚନ୍ଦନ ପୁଷ୍ପ ସମର୍ପୟାମି। ଓಂ ସିନ୍ଦୁରାଭ୍ୟ ପ୍ରାଦୁନେଶ ଘନାଦେବା କନ୍ଦାଭ୍ୟಂ ଜିହ୍ୱାଗୃତଧାରା ଦୀପं ଦେବୋ ସମର୍ପୟାମି। ଓಂ ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ତଥୈବ ଚ ଜ୍ୟୋତିଷ ଜ୍ୟୋତିର୍ମେରେକ ତନ୍ମେ ଘୃତ ପ୍ରଦୀପଂ ସମର୍ପୟାମି। କଳାବ୍ରହ୍ମଙ୍କଟାକ୍ଷो କାଳନେତ୍ରା ଶୋଭିତା ବିଶ୍ୱାକାଶବିକାଶं ତତଃ ଗ୍ରହପତିକରେ ଗଣାଧିପନ୍ତ ଦେବତାଢ୍ୟା ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପଦୀପାନ୍ତେ ପତ୍ୟାଚಂ ନମଃ ଧର୍ମାୟ ନମଃ ଜ୍ଞାନାୟ ନମଃ ବୈରାଗାୟ ନମଃ ସୂର୍ଯ୍ୟାୟ ବ୍ରହ୍ମଣେ मध्ये महालक्ष्मीभ्यो ନମୋ ନମଃ। ଇକ୍ଷଣ ଚାପଗୁଣ୍ଠନ ତସ୍ୟାଚନସ୍ୟ ଭରଦ୍ୱାଜୋଦଶରଶ୍ମିରେଖା ସକଳବଧା ବିଘ୍ନକ୍ଷୟକାତେ କାୟିକ ମାନସିକ ଚିନ୍ତା ଦୁନିକାମତେ ବାଣିଜ୍ୟ ଧନ ଧ୍ୟାନ ଗୋପଲକ୍ଷ୍ମୀ ପୁଣ୍ୟକାତେ ଗୟା ପ୍ରବାସେ ପୁଷ୍କରଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଜେ ଭବନ୍ତ ଗୁରୁ। ଓಂ ବିଷ୍ଣୁ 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 ଶୁକ୍ଲାଧରं ବିଷ୍ଣୁ ଶଶିବର୍ଣ୍ଣଦ୍ରଭୁଜ ପ୍ରସନ୍ନଂ ବଦନମ ଧାୟେ ସ୍ମୃତି ସକଳ କଲ୍ୟାଣ ଭାଜନମ ଚତୁର୍ଜାଗତେ ଶଙ୍ଖ ଚକ୍ର ଦ୍ୱାରିକା ନଳଚ୍ୟୁତେ। ଓಂ ବିଷ୍ଣୁ ଅଦ୍ୟାଦେବ ପୁଣ୍ୟିନି ବିଶିଷ୍ଟାୟା ଭୃପଦେଶ ମାସଷ୍ଟମେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷେ ତ୍ରୟୋଦଶିତ ଭୃଗୁବାସରେ ପଣ୍ଡିତ ଦାତନ ବିଧିଗଣ ବିଶିଷ୍ଟାୟା କିଞ୍ଚ ପେଶି ହୋମାଦି ଲଗ୍ନ ଜଗ୍ନ ଭୃତା କିଞ୍ଚ ପେଶି ଏବଂ ପୂର୍ବ ବିଧିଗଣ ବିଶିଷ୍ଟାୟା ପୁନଃ ଦ୍ରୌପଦୀ ଚରଣା ଗୋତନା ବେଦନା ସକାତେ ତସ୍ୟାତ ଭରଦ୍ୱାଜ ରଶ୍ମି ରେଖା ସଫଳ ମନିଷ୍ଠ ପୂର୍ଣ୍ଣ କାତେ କାୟିକ ମାନସିକ ଚିନ୍ତା ଦୁରି କାମନାଦି ବାଣିଜ୍ୟରେ ଧନ ଧ୍ୟାନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କାୟତା ସ୍ୟାତ୍ମନେ ଚ ଭବନ କର୍ମାରମ୍ଭ ଯଦିତାର ବାର ଗ୍ରହଣ କୃତ ଫଳଦା ଶୁଭಂ ଭବତୁ।
ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ, ଜାଗତଂ ପରିଭବତୁ, ଶିବ ସଂକଳମସ୍ତୁ। ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନୀଳସୁନ୍ଦର ଭଗବାନ ସର୍ବାନିଷ୍ଟ ସଂସିଦସ୍ତୁ। ଯଜମାନସ୍ୟ ପରଦେବଂ ସର୍ବକାମାୟ ସିଦ୍ଧିର୍ଭବତୁ। ପିତାନ୍ ଧନ ଧ୍ୟାନ ଉପଲକ୍ଷ୍ମୀ ପରିପୂର୍ଣ୍ଣ ଭଜ୍ୟାଦି ପାପିନାଶନ ଶିବ ସଂକଳମସ୍ତୁ। ହସ୍ତେ ଧ୍ୟାନ ପୁଷ୍ପ ଗୃହୀତ୍ವಾ ଓಂ ଗଣନାଥ ଗଣପତି ହବାମହେ, ପ୍ରିୟନାଥ ପ୍ରିୟପତି ହବାମହେ, ନିଧିନାଥ ନିଧିପତି ହବାମହେ ବସ।
ପୂଜା ସରିବା ଉପରେ ହେଲେଣି। ଲାଷ୍ଟ ହୋମ ଦେଖନ୍ତୁ କେତେ ବଢ଼ିଆ ସେ ଲାଷ୍ଟ, ଆଉ ଅଳ୍ପ ଟିକେ ଅଛି, ପୂଜା ସରିବ 15-20 ମିନିଟ୍ ଭିତରେ। ତ ନନା ଅଲରେଡ଼ି ବଢ଼ିଆ ସେ ମନ୍ତ୍ର ବୋଲିକି ଚଲେଇଛନ୍ତି ପୂଜା। ବହୁତ ବଢ଼ିଆ ସେ, ବହୁତ ଭଲ ଲାଗୁଛି ପୂଜା।
ତାକୁ ଦେଖା କେମିତି ବସିଛି ମାନୁ ଏପଟେ ସଜଉଛି।
ଦେବତାଭ୍ୟ ଭୂତଦାनं ସମର୍ପୟାମि। ତ୍ର୍ୟମ୍ବକାୟ ମହାଦେବାୟ ସନ୍ତୁଷ୍ଟାୟ।
ତୁ ସେଠି ହେଇକି ଟିକେ ବୁଲେଇ ଦଉନୁ ଚାରିପଟେ ପୂଜା।
ଓಂ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବଗଣେ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ସଚି ମେଧା ଭଗବତୀ ମାଲ ବିଜୟା ଦୟା ସନାସାରୂପେ ନାରାୟଣ ନମସ୍ତେ। ନମସ୍ତେ ଚଣ୍ଡିକେ ମାତଃ, ନମସ୍ତେ ସିଂହବାହିନୀ ସିଦ୍ଧି ଯୋଗିନୀ ଭଗବତୀ ନାରାୟଣୀ ନମସ୍ତେ। ଦୟାରୂପେ ଦୟା ଦୃଷ୍ଟି ଦୟା କ୍ଷମା ପ୍ରଭାରୀ ନାରାୟଣୀ ସମର୍ପୟାମି।
ମୁହଁ ଉଠା ଟିକେ। ଦେଖା ମୁହଁ।
ଓಂ ତିଷ୍ଠ ପୁଲିସି କିଞ୍ଚିତ ଭୟମେ ସମ୍ପତ୍ତ ଯଦି ମାଲୋଚକ୍ୟ।
ମାନୁ, ଟିକେ ଅନେଇକି ହାଇ କର।
ମା ଦୁର୍ଗା ଦେବୀ ସ୍ୱାହା, ମା ଦୁର୍ଗା ଦେବୀ।
ଦିଦି ବସିଛନ୍ତି ପୂଜାରେ।
ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମଂ ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ସତୀ ମେଧା ଭଗବତୀ।
ସରୁ 3ଟା ହେଇଗଲା। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ଆଜି ପିଲାମାନେ ଇଚ୍ଛା କରିଥିଲେ ଭେଜ୍ ବିରିୟାନୀ ପାଇଁ, ଭେଜ୍ ବିରିୟାନୀ ମିଳିଲାନି। ତ ଏବେ ଆମେ ସାଧା ମିଲ୍, ଭାତ, ଡାଲି, ପୋଟଳ ଆଳୁ କଷା ଯାହା ବି ଥିଲା, ଆମେ ବହୁତ ଖୁସିରେ ଖାଉଛୁ। ଯାହା ହଉ, ଆଜି ବହୁତ ଭଲ।